ହରି କ'ଣ ଦେଖିଛୁ? ଠାକୁର। ସେ ଠାକୁର ନାଁ କ'ଣ? କାଳିଆ ଠାକୁର। ମା ମାନେ, ଆପଣମାନେ ସବୁ ବଡ଼ ହେଲେଣି, କେତେ ଜ୍ଞାନ ଆପଣଙ୍କର। ପୁରୀ ଯାଇଛନ୍ତି, ଜଗନ୍ନାଥ ଦର୍ଶନ କରିଛନ୍ତି ନାଇଁ? କାହିଁ କରିବେ? ହଁ ତ କରିଛୁ। ଆଉ ମା, ମୁଁ ଯଦି ପ୍ରମାଣ କରିଦେବି କେହି ଜଗନ୍ନାଥ ଦର୍ଶନ କରିପାରିନାହାନ୍ତି ଲୋ ମା। ନା ଆଉ ଆମେ ପଶିକି ତା ଭିଡ଼ିଓରେ ପଶିକିରି ମୋଡ଼ି ମାଡ଼ି ହେଇକି ଯେଉଁ ଠେଲା ଠେଲାରେ ଯାଇକି କାଳିଆକୁ ଦେଖି ହାତ ଟେକି ପଳେଇ ଆସୁଛୁ, ଦେଖିନୁ କ'ଣ? ହଁ, ଏବେ ଆଗେ ଦେଖିଛନ୍ତି, କିନ୍ତୁ ମୁଁ ଯେଉଁ ବାଗଟା ବତେଇବି ଦେଖିବାକୁ ଯିବ ଏଣିକି। ଦି ଧାଡ଼ି କହୁଛି। ଜଗନ୍ନାଥ ଦର୍ଶନ ଆପଣ କରିବାକୁ ଗଲେ କେତେବେଳେ? ଆଗ ପ୍ରଶ୍ନ ପଚାରୁଛି। ଏ ନବୀନ ବାବୁ ଘୋଷଣା କଲେ, ଯେତେ ମା ଅଛ ଆସ, କାର୍ତ୍ତିକ ମାସରେ ମାସେ ରହିବ ମାଗଣା ଅବଢ଼ା ମାଗଣା। ଏଥିରେ ଯାଇଛନ୍ତି? ସେଥିରେ ଗୋଟିଏ ବିନ୍ଦୁ ପୁଣ୍ୟ ଫଳ ଆପଣ ପାଇବେ ନାହିଁ। ଯେଉଁମାନେ ପର କାନ୍ଧରେ ବୁଆଇକି ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ସିଏ ତ ଯାଉ ତା ସାଙ୍ଗରେ ପଳେଇବି। ଯାଉଥିଲା, ଫାଙ୍କା ଥିଲା, ବସି ପଳେଇଲି, ଖାଇବା ପିଇବାକୁ ଦେଲା, ଅବଢ଼ା ଦେଲା, ଆଇଲି। ଆଉ ପୁଣ୍ୟତିକ ସେଇ ନେଲା ଆଜ୍ଞା, ଆପଣଙ୍କ ପୁଣ୍ୟ କିଛି ନାହିଁ। ମଣିଷ ସେତେବେଳେ ଜଗନ୍ନାଥ ଦର୍ଶନ କରେ ଯେତେବେଳେ ତା ମନଟା ମା ଥକା ପଡ଼ିଯାଏ। ଥକା ମନ, ନା ପୁଅ ପଚାରିଲା, ନା ବୋହୂ ପଚାରିଲା, ନା ବନ୍ଧୁ ପଚାରିଲା, କେହି ପଚାରି ନାହିଁ, ଭଲ ଲାଗୁନାହିଁ, ଟିକେ କାଳିଆକୁ ଦର୍ଶନ କରିଦିଅନ୍ତି କି ମୋ ଜଗନ୍ନାଥ ଦୀନବନ୍ଧୁ ଜଗତ ବନ୍ଧୁ ଜଗତ କର୍ତ୍ତାକୁ ଟିକେ ଦେଖିକି ମୋ ଦୁଃଖଟା ଜଣେଇ ଦେଇ ଆସନ୍ତି। ଆଉ ତ କେହି ମୋର ହେଲେ ନାହିଁ, ନା ଗାଁ ବୋଲା, ନା ସାହି ପଡ଼ିଶା, ନା ନିଜର ସ୍ୱାମୀ, ନା ନିଜର ସ୍ତ୍ରୀ, ନା ନିଜର ପୁଅ, ନା ନିଜର ବନ୍ଧୁ, ସମସ୍ତଙ୍କ ପାଇଁ ସବୁ କରିଥିଲି, କେହି ମତେ ପଚାରିଲେ ନାହିଁ। ହେ କାଳିଆ ସାଆନ୍ତ, ତତେ ମୁଁ ଦେଖିବାକୁ ଯାଆନ୍ତି। ସେତିକି ବେଳେ ଜଗନ୍ନାଥ ଦର୍ଶନ କରନ୍ତି। ଥକାମନ ଚାଲଯିବା, ଚକା ନୟନ ଦେଖିବା, ଥକାମନ
ଯିବା, ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକାମନ। ହେ ମା, ମନ ଥକା ହେଇଗଲେ, ଦୁଃଖ ଲାଗିଲେ, ଅବସାଦ ଲାଗିଲେ ପୁରୀ ଯାଆନ୍ତି ଦର୍ଶନ କରିବା ପାଇଁ। ଦର୍ଶନଟା ଏମିତି କରିଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଗଲାବେଳେ ବାଟ ମଙ୍ଗଳା ପାଖରେ ଓହ୍ଲେଇକି ମୁଣ୍ଡିଆ ମାରିଛ ଟେକିଲ ଓହ୍ଲେଇକିରି ଏ ଗଲା ବାବା ନମସ୍କାର ନାହିଁ, ଓହ୍ଲେଇକି ମୁଣ୍ଡିଆ ମାରିଛ। ଯିଏ ମାରେ ଦର୍ଶନ ଦେଖନ୍ତୁ, ଦେଖିବା 18 ନଳା। 18 ନଳା ଠିଆ ହେଇକି ମା 18 ନଳା ମୁଣ୍ଡିଆ ମାରିଛ, ସେତିକି ହେଇନଥିବ, ପାସ୍ କରି ପଳେଇଥିବ। 18 ନଳା ପରେ ସିଧା ଯିବେ ନରେନ୍ଦ୍ରେ, ପାଞ୍ଚ ମନ ହୋଇ ମେଳା ନରେନ୍ଦ୍ରେ ସ୍ନାନ ସାରିବା। ବାଟ ମଙ୍ଗଳା ପରେ 18 ନଳା, 18 ନଳା ବା ନରେନ୍ଦ୍ର ପୁଷ୍କରିଣୀକି ଯାଇ ଟିକେ ପାଣି ଛିଞ୍ଚି ହେବେ, ନହେଲେ ଗାଧେଇବେ। ବାଟ ସେଇ ବାଟ ଅଛି। ମେଡ଼ିକାଲକୁ, ମେଡ଼ିକାଲ ଦାଣ୍ଡକୁ ଆଗ ଯିବେନି, ସେ ବାଟ ବା ସିଧା ପଡ଼ୁଛି କୋଉଠିକି? ନରେନ୍ଦ୍ର କୁଣ୍ଡ। ସେତିକ କିଏ କରିଛି ହାଟକ? କେତେ ହାଟ ଥିଲା, କିଏ ହାଟ କରୁନାହାନ୍ତି। ଇଏ କରିତା କରିବେ କ'ଣ? ଆଉ କିଏ କେବଳ ପଇସା ଖର୍ଚ୍ଚ ହେଇଛି। ତାପରେ କ'ଣ କରିବେ ବାପାରେ? ସାରିଆଭିକ କହିଲେ ଦର୍ଶନ ନିୟମ, ଜଗନ୍ନାଥ ଦର୍ଶନର ନିୟମ ମନେ ରଖିତା ମା। ଏଇ ତ କାଳିଆ, ମୋ କାଳିଆ କେଡ଼େ ଠାକୁର ଠିଆ ହେଇଛନ୍ତି, ମୋ ତାରି କଥା କହୁଛି। ଧନ୍ୟବାଦ ଆପଣ। ରଘୁନାଥ, ଜଗନ୍ନାଥ, ଗୋପୀନାଥ, ଉମାନାଥ, ସବୁ ତ ନାଥ ଆମର। କହିଲେ ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ପହଞ୍ଚିବା ସେରେଣୁ ପାଇ। ସତ ମା କୁହ, ବଡ଼ ଦାଣ୍ଡ ଏତିକ ଯା କର ନ କର, ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ ପାଦରୁ ଚପଲ ଓହ୍ଲେଇ ସେ ବଡ଼ ଦାଣ୍ଡର ରେଣୁ କହିଲେ ଧୂଳି ଟିକେ ନେଇ ଜିଭରେ କିଏ ମାରୁଛ ହାଟିଗଲା।
ଆଉ ହାତ ମୁଁ ଉଠେଇବି ନା ଆଉ ମାରିଛି ନା ମିଛ କହିବି? ପୁରୀ ଯାଆନ୍ତୁ, ବଡ଼ଦାଣ୍ଡରେ ଓହ୍ଲେଇ ଚପଲ ଓହ୍ଲେଇ ଦେବେ, ଆଗ ସେ ଭକ୍ତର ଧୂଳି ଟିକେ ପାଇବେ। ହଉ, ନ ପାଇଲେ ନାହିଁ, ତାପରଟା କ'ଣ କରିବେ? ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ବଡ଼ଦାଣ୍ଡରେ ହଠାତ୍ ତୁମ ଆଖି ଆଗରେ ଯୋଉ ବାବାଜୀ ଦେଖିଦେବେ, ସେଇ ଟିକେ ବାବା ପ୍ରଣାମ କରିଦେବେ। ସାଧୁ ସେବା ନହେଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ମିଳିବ ନାହିଁ। ବାଟ ମଙ୍ଗଳା ମୁଣ୍ଡିଆ ମାରିବେ, 18 ନଳା ପ୍ରଣାମ କରିବେ। ଯଦି ପୁରୀ ଯାଉଛନ୍ତି ପଇସା ଖର୍ଚ୍ଚ କରି ନରେନ୍ଦ୍ର ପୁଷ୍କରରେ ଗାଧେଇବେ, ନହେଲେ ଟିକେ ପାଣି ଛିଞ୍ଚି ହେବେ। ବଡ଼ଦାଣ୍ଡରେ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରି ଭକ୍ତ ପାଦ ଧୂଳି ଟିକେ ଜିଭେରେ ମାରିବେ। ସାଧୁ ସନ୍ଥମାନଙ୍କୁ ପ୍ରଣାମ କରିକି ଆଗକୁ ଯିବେ। କ'ଣ ଦେଖିବେ? ସିଂହଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତବାଡ଼ି, ସିଂହଦ୍ୱାର ଗରଜୁଛି। ସିଂହଦ୍ୱାରକୁ ଯିବେ, ଭିଡ଼ା ଭିଡ଼ି ହେଇଛି, ବେତ ଧରି ଜଣେ ଠିଆ ଠକ ଠକ କରୁଛି। ସେଠି କ'ଣ କହିବେ? ଆଜ୍ଞା ଆଜ୍ଞା ପାଖନ୍ତୁ, ଆଜ୍ଞା ପାଖନ୍ତୁ, ଭିତରକୁ ଯିବେ କହିବେ। କହିଲେ ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ଆପଣ ଠେଲିକି ତା ଭିତରେ ପଶିବେ। ଆପଣ ଅନ୍ୟ ଜଣକୁ ଠେଲିକି ପଶିଲେ, ଧକ୍କା ମାରିକି ପଶିବେ ମାନେ ଠେଲା ଖାଇବେ ନା ନାହିଁ? ମୁଁ ଆପଣଙ୍କୁ ପେଲିକି ପଶିବି, ପୁଣି ପେଲା ଖାଇବି ନାହିଁ ନା ଖାଲି ଧକ୍କା ଆପଣ ଦେବେ? ସାରିଆଭିକ କହିଲେ, ମା ହେ ଜଗନ୍ନାଥ ଦର୍ଶନାର୍ଥୀ ଭକ୍ତବୃନ୍ଦ, ସିଂହଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କ'ଣ କରିବା? ଜଡ଼ା ପକେଇବା, ସହିବା। ଆର ଅର୍ଥ ଯେଉଁମାନେ ଦୁଃଖକୁ ସହନ୍ତି, ଯନ୍ତ୍ରଣା ସହନ୍ତି, ପୁଅ ଝିଅ ଗାଳି ଗୁଲଜ ଦୁଃଖ ସବୁ ସହିଯାଆନ୍ତି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯେଉଁମାନଙ୍କର ଧୈର୍ଯ୍ୟ ଅଛି, ସହିବା ଶକ୍ତି ଅଛି, କାଳିଆ ସାଆନ୍ତ ତାକୁ ଦର୍ଶନ ଦିଏ। ତାପରେ 22 ପାହାଚ ପକା, କୈବଲ୍ୟ ହେଉଛି ବିକା, ହାଣ୍ଡିକେ ପଡ଼େ ସିଉକା, ମନ ରଙ୍କା ଛଡ଼େଇବା। ଥକା ମନ ଗଲା, 22 ପାହାଚରେ ଉଠିଲା, ସିଧା ଯାଇ ଜଗନ୍ନାଥ ଦର୍ଶନ ନ କରି ଆଗ ମନ ଭରି ଟିକେ ଅବଢ଼ା ଖାଇବେ, ନହେଲେ ଟିକେ ପାଟିରେ ମାରିଦେବେ। ଆଗ ମହାପ୍ରସାଦ। ଜଗନ୍ନାଥ କହିଲେ, ମୋ ଠାରୁ ବଡ଼ ମୋ ମହାପ୍ରସାଦ, ତାକୁ ଆଡ଼େଇ ଦେଇ ଆସନା, ଆଗ ମହାପ୍ରସାଦ ଖା। ଜଗନ୍ନାଥଙ୍କ ମହାପ୍ରସାଦ ଟିକେ ଖାଇକିରି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛକୁ ଯିବେ, କଳା ଶ୍ରୀମୁଖ ଦର୍ଶନ କରିବେ, ସେଇଠି ଜଗନ୍ନାଥ ଦର୍ଶନ ସରିଲା। ଆଉ ଆଗକୁ ମାଡ଼ିକି ଯିବେ ନାହିଁ ମା। ଲକ୍ଷ ଲକ୍ଷ ଶାଳଗ୍ରାମ ପୋତା ହେଇଛନ୍ତି, ପାଦ ପକେଇ ଯିବା ବିଧି ନୁହେଁ। ସେଇ ଗରୁଡ଼ ପଛରେ ଚୈତନ୍ୟ ଦର୍ଶନ କଲେ, ପାଦ ଚିହ୍ନ ଅଛି, ଆଙ୍ଗୁଠି ଚିହ୍ନ ଅଛି, ଦେଖିବେ ବହୁ ଲୋକ ଠିଆ ହେଇକିରି ସେ ତିନିଟା ଆଙ୍ଗୁଠି ଦେଇଥାନ୍ତି, ଏଠିକି ତିନିଟା ଚିହ୍ନ ଅଛି, ଚୈତନ୍ୟଙ୍କ ପାଦ ହାତ ଚିହ୍ନ। ପାଦ ଚିହ୍ନ ଲୋକ ମାଡ଼ିବେ ବୋଲି ଉଠେଇକି ପଦାରେ ଥୁଆ ହେଇଛି। ସେଇ ଜାଗାରେ ପଥର ତରଳିଗଲା, ମୁଗୁନି ପଥର। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆଭିକ ବଳରାମଙ୍କୁ କହିବା। ସେଇଠି ଜଗନ୍ନାଥ ଆଖି ଯେମିତି ଦେଖିଦେବେ, ସେଇଠି କହିବେ, ହେ ବଳିଆ ଠାକୁର, ମୁଁ ଜଗନ୍ନାଥ ଦର୍ଶନ କଲି, ଏତିକି ଟିକେ ସାକ୍ଷୀ ରଖିଲି। ବଳଦେବଙ୍କୁ ସାକ୍ଷୀ ରଖି ସିଧା ପଦାକୁ ବାହାରିବେ, ଅନ୍ୟାନ୍ୟ ମନ୍ଦିର ଦର୍ଶନ କରିକି ଯିବେ। ଏମିତିଆ ଦର୍ଶନ କିଏ କରିଛ କହିଲ? ଆଉ ପୁଣ୍ୟ ଫଳ ମିଳିବ କୋଉଠୁ? ବଳିଆକୁ ସାକ୍ଷୀ ଦେବେ, ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ଦର୍ଶନ କରନ୍ତି, ବଳରାମଙ୍କୁ ସାକ୍ଷୀ ଦିଅନ୍ତି ନାହିଁ। ଯିଏ ବଳରାମଙ୍କୁ ସାକ୍ଷୀ ଦିଏ, ବଳିଆ ଠାକୁର ଜଗନ୍ନାଥର ବଡ଼ ଭାଇ ନା ସାନ ଭାଇ ବା? ବଡ଼ ଭାଇ। ଆଉ ଦେଖନ୍ତୁ ନା, ବଡ଼ ଭାଇ ସାନ ଭାଇକି କହିବେ, କାଳିଆ ଟିକେ ଆଇଲୁ ନା। ଭାଇ କ'ଣ ହେଲା? ନା ଶୁଣ ନେ, ଇଏ ପାଇକାରପୁର ଗାଁରୁ ଆସିଥିଲା ଗୋବିନ୍ଦ ରାମ ଗୋପାଳ, କୋଟରୁ ଆସିଥିଲା ପ୍ରମୋଦ ପଣ୍ଡା, ସେ ଅମୁକ ବାବାଜୀ ଆସିଥିଲେ, ଚାରି ଜଣ ଯାକ ମୋ ସାକ୍ଷୀ ଦେଇଯାଇଛନ୍ତି। ଆଙ୍କ ଫାଇଲଟା ଆଗ ଦର୍ଶନ କର। ବଡ଼ ଭାଇ କଥାଟା ଆଗ ମାନିବେ ନା ସାନ ଭାଇ ନା ଗାଁ ଲୋକ କଥା ମାନିବେ କୁହନ୍ତୁ ବା? ତେଣୁ ବଳରାମ ଠାକୁରଙ୍କୁ ସାକ୍ଷୀ ଦେଇକିରି କିଏ ଜଗନ୍ନାଥ ଦର୍ଶନ କରିଛ? ଖାଲି ଗର୍ବ ଅହଙ୍କାର, ଚାଲ ପୁରୀ ଯିବା, ସମୁଦ୍ର କୂଳ ବୁଲିବା, ପେଟ ଅଭଡ଼ା ଖାଇବା, ହେ ଦର୍ଶନ ହେଇଗଲା, ଆଉ କାଳିଆର ଡୋରି ଲାଗିଲା। ଆଉ କାଳିଆର ଡୋରି ତାରି ପାଇଁ ଲାଗେ ଯାହା ଆଖିରୁ ଲୁହ ବହେ, ଯିଏ ଦୁଃଖରେ ପଡ଼ିଥାଏ। ଯିଏ ସୁଖରେ ଜଗନ୍ନାଥ, ଦୁଃଖରେ ଜଗନ୍ନାଥ ଡାକୁଥାଏ, କାଳିଆ ଡୋରି ତାରି ଠେଇଁ ଲାଗେ ନାଇଁ କି?
ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ଶ୍ରୀରାମ ଜୟ ରାମ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ତେଣୁ ଜୀବ ଲକ୍ଷ୍ମଣ ହଉଛନ୍ତି ଜୀବ, ସୀତା ହଉଛନ୍ତି ମାୟା, ମୋ ମାୟାଧର ଜଗନ୍ନାଥ ରଘୁନାଥ ହଉଛନ୍ତି ରାମ ଠାକୁର। ଏମିତି ଆଗକୁ ଚାଲିଛନ୍ତି। ତାଙ୍କର ବାଲ୍ମୀକିଙ୍କ ସହିତ ଭେଟ ହେଇଗଲା। 25 ବର୍ଷର ମଞ୍ଚ, ଆଉ ଗପ କ'ଣ କହିବି? ଗପ ଫପ ମୋର ନାହିଁ, ଗୋଟିଏ ଧାଡ଼ି ରାତି ପାଇଯିବ, ବୁଝିଲେ? ଗୋଟିଏ ଧାଡ଼ି। ମୁଁ ତ ବାହାର କଥା କିଛି କହୁନି, କମେଡ଼ି କରୁନି, ମଜା କରୁନି। ଏ କମେଡ଼ି ବାଲା ତମର ଆସିବେ, ଆମ ହରି ଭାଇ ଆସିବ, ଯେତେ ହସେଇ ମଜା ଶୁଣିବେ। ଆମର ସେସବୁ ନାହିଁ। ଆମର ସମାଜ ଶିକ୍ଷା, ପରିବାରକୁ ଶିକ୍ଷା, ପିଲାଙ୍କୁ ଶିକ୍ଷା, ଭାଇକି ଶିକ୍ଷା। ଯିଏ ପଦେ ଶୁଣିଥିବ ସେ 5 ଦିନ କହିବ, ଭାଇ ସେ ପନ୍ଥ ଯାହା କରୁ ଠିକ୍ କହୁଥିଲା। କାଲି ରାତି ପାଇଲେ ଯେଉଁ ମା ତା କାଲି ଏଇ।